ଦ୍ରୌପଦୀର ଉପଯୁକ୍ତ ସମୟ। ସ୍ୱୟଂବର ଉଦ୍ଦେଶ୍ୟରେ ଲକ୍ଷେ ରାଜା ଆମନ୍ତ୍ରଣ କରି ପ୍ରୟୋଗଛି ଡଗର ବିଦେଶରେ। ଅଙ୍ଗ ଭଙ୍ଗ କଳିଙ୍ଗ ନେପାଳ ଗୋପାଳ ଶୈଳ ସୌରାଷ୍ଟ୍ର ମହାରାଷ୍ଟ୍ର ଅଦ୍ୟ ହେବ କନ୍ୟା ଦ୍ରୌପଦୀର ସ୍ୱୟଂବର। ଆସନ୍ତୁ ରାଜନୀୟ ମଣ୍ଡଳୀ, ଯଥା ବିଧାନେ ଉପବରଣ। ଅଭିବାଦନ ରାଜନ୍ୟ ମଣ୍ଡଳୀ, ଆସନ ଗ୍ରହଣ କରନ୍ତୁ। ନମସ୍କାର ଦ୍ୱାରିକା ଅଧିପତି, ଆସନ ଗ୍ରହଣ କରନ୍ତୁ। ପ୍ରଣାମ ଘେନତୁ ବିପ୍ରଗଣେ, ଆସନ ଗ୍ରହଣ କରନ୍ତୁ। ଉପସ୍ଥିତ ରାଜନ୍ୟ ମଣ୍ଡଳୀ, ମୋର କନ୍ୟା ଦ୍ରୌପଦୀ ଯୋଗୁଁ ଏହି ସ୍ୱୟଂବର ଉଦ୍ଘାଟନ। ମତ୍ସ୍ୟର ବାମ ନୟନେ ଫୁଟେ ଯେଉଁ ପରକ୍ଷେତ୍ରୀ, ଦୃଷ୍ଟି ରଖ ଜଳଭଣ୍ଡେ। ମତ୍ସ୍ୟକୁ ଲାଖବିନ୍ଧି ଦ୍ରୌପଦୀ କନ୍ୟାକୁ ପ୍ରାପ୍ତ ହେବ ଆପଣଙ୍କ କରେ, ଏହି ମୋର ପଣ।
ବର୍ତ୍ତମାନ ଲକ୍ଷ୍ୟ ଭେଦ କରିବା ପାଇଁ ଉତ୍ଥାପନ କରୁଛନ୍ତି ଦୁର୍ଜୟ।
ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ସିନ୍ଧୁ ଦେଶ ଅଧିପତି ରାଜା ଜୟଦ୍ରଥ।
ଶଳା ଭଲ ଖଣ୍ଡଟାକୁ ନଷ୍ଟ କରିଦେଲା ରେ। ଇଏ ଗୋଟେ ଜୟ ରଥ ନୁହଁ, ଇଏ ଗୋଟେ ହଉଛି ଭଙ୍ଗା ରଥ।
ଜୟଦ୍ରଥ ଲଜ୍ଜିତ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ମହାଭାରତର ଖଳନାୟକ ବୀର ଦୁଃଶାସନ।
ହେଇଛି ସିନା, ଖାଲି ପୋଡ଼ା ଖୁଣ୍ଟୁରା।
ଦୁଃଶାସନ ମଧ୍ୟ ଲଜ୍ଜିତ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଲକ୍ଷ୍ୟଭେଦ ଉଦ୍ଦେଶ୍ୟରେ ଉତ୍ଥାପନ କରୁଛନ୍ତି ମହାରଥୀ କର୍ଣ୍ଣ।
ରୁହନ୍ତୁ, ଶୁଣନ୍ତୁ ବୀରବର୍ଗମାନେ, ଯେଉଁମାନେ ରାଜବଂଶରେ ଜନ୍ମ ସେଇ ମତେ ଲାଖବିନ୍ଧି କରନ୍ତୁ ଗ୍ରହଣ। ଯଦି ସୁତପୁତ୍ର ହିସାବରେ କେହି ଯଦି ଲାଖ ବିନ୍ଧେ, ସେଥି ନିମନ୍ତେ ମୋର ଅସମ୍ମତ।
ଭିତର ଅପମାନ ଏ ସ୍ୱୟଂବରରେ ରହିବା ମୋର ବିଧି ନୁହେଁ।
ଏ ବାପ କର୍ଣ୍ଣ, ସୁତପୁତ୍ର ହୋଇଥିବାରୁ କର୍ଣ୍ଣ ଦ୍ରୌପଦୀ ସ୍ୱୟଂବରରେ ହେଲା ଅପମାନ। ଏ ମନ ଖେରାପ କରି ମଦ ପାଣି ବେଶୀ ପିଇବୁନି ରେ ବାପ।
ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ସେ ଏ ଏତେ ବଡ଼ ସଭାରେ ଅପମାନ ହେଲା ସିଏ।
ଉପସ୍ଥିତ ରାଜନୀୟ ମଣ୍ଡଳୀ, ଆହୁରି କାହାର ଦକ୍ଷିଣ ଥାଏ ମଞ୍ଚ ଉପରକୁ ଉଠି ଆସି ଧନୁହସ୍ତ ହୁଅନ୍ତୁ।
କେଶବ, ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ପୁଣି ବସି ରହି କି ଦେଖିବୁ ହରି? ଆସ, ଫେରିଯିବା ଆମ୍ଭେ ସକ୍ରିୟ ମନ୍ଦିରେ।
ବସନ୍ତୁ ଭାଇ, ବିନ୍ଧିବାକୁ ଲାଖ ଅଛନ୍ତି ମାତ୍ର 3 ଜଣ।
ତେବେ ସେମାନେ କିଏ?
ସ୍ୱର୍ଗେ ଦେବରାଜ ଇନ୍ଦ୍ର, ପାତାଳେ ନାଗରାଜ ବାସୁକୀ, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ! ପାଗଳ ହେଲ କି ଗୋବିନ୍ଦ? ଯଦୁଗ୍ରେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ବିହରେ ମାନସ ତୁମରି।
ମିଥ୍ୟା କଥା ଭାଇ, ଯେତେ ଦିନ ହୋଇଥିବି ପାଣ୍ଡବ ସହାୟ, ସେତେ ଦିନ ଯାଏ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ଆଚ୍ଛା, ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର ହେଉନା କାହିଁକି, ଲାଖବିନ୍ଧି କନ୍ୟା ମମ କରନ୍ତୁ ଗ୍ରହଣ।
ହରେ ବାପ ଭଞ୍ଜା ଡିଲି,
କଣ କୁହ ମାମୁଁ?
ମହାରାଜ କଣ ଆଦେଶ ଦେଲେ ବୁଝିପାରିଲୁ ତ?
ମୁଁ ତ କିଛି ବୁଝିପାରୁନି, ତମେ ଟିକେ ବୁଝେଇ ଦିଅ।
ତୁ କଣ କେଲା ହେଇଗଲୁଣୁ ନା କଣ? ସବୁବେଳେ କହୁଛୁ ମୁଁ କିଛି ବୁଝୁନି, ତମେ ଖାଲି ବୁଝଉଥ। ହେ ପାଣି ଗଣ୍ଡାରେ ମୁଁ ଭାବିଲି ପାଣି ଫାଣି ପଡ଼ିଗଲା କାନରେ, ଗରମ ପାଣି ତେଲ କରି ପକଉ ହେଲା। ମହାରାଜା ଆଦେଶ ଦେଲେ ଯେ ବ୍ରାହ୍ମଣ, ବୈଷ୍ଣବ, ଶୂଦ୍ର, ଚଣ୍ଡାଳ, ହାଡ଼ି ପାନ, ହରିଜନ, ଆଦିବାସୀ, ସେଡୁଲ କେଷ୍ଟ, ଅଗେରା ଯେ ହେଉନା କାହିଁକି ମଞ୍ଚ ଉପରକୁ ଉଠି ଆସି ନାଖ ବିନ୍ଧି କନ୍ୟା ବ୍ରହ୍ମ ପ୍ରତା ହବ। ବୁଝିଲୁ ବାପ, ଏଥିରେ ଗୋଟେ କାରଣ ଅଛି। ଏ ଯୋଉ ସ୍ତମ୍ଭଟା ନାହିଁ, ଇଏ ହଉଛି 7 ତାଳ ଉଚ୍ଚତା। ଏ ସ୍ତମ୍ଭ ତଳେ ଅଛି ଜଳ, ଉପରେ ବୁଲୁଛି ରାଧା ଚକ୍ର। ହେଲେ ମାଛଟା ଆଜି କୁଆଡ଼େ ଗଲା ରେ? ବୁଝିଲୁ, ସେ ଉପରେ ଯୋଉ ମାଛଟା ବୁଲୁଛି ତାର ଛାଇଟା ପଡୁଛି ଜଳରେ। ତଳକୁ ଦେଇ ଦୃଷ୍ଟି, ଉପରକୁ ରଖି ମୁଷ୍ଟି, ମାଛର ବାମ ଚକ୍ଷୁ ଯିବ ଫୁଟି, ତାହେଲେ ପ୍ରାପ୍ତ ହୋଇବ ଦ୍ରୌପଦୀ। ଏ ଏତିକ କାମ କିଏ କରିପାରୁନାହାନ୍ତି।
ମାମୁଁ ମହା ମହା ରଜା ମାନେ ପ୍ୟାଣ୍ଟ ସବୁ ଢିଲା ହେଇଛି, ତମେ ସାହସ କେମିତି ବାନ୍ଧୁଛ ନାକ ପବିତ୍ର କରିବାକୁ?
ଓ ହରେ ବାପ, ମୁଁ ହେଲେ କହତି କେତେ କଥା ଯେ ମତେ ସିଆଡ଼େ ଉପରେ ଆଡ଼େ ତଣ୍ଟା ଚିପି ଦେଇଛି। ବେଶୀ ଟାଇମ ପାସ୍ କରିବାକୁ ନୁହେଁ, ତୁ ଟିକେ ଧୈର୍ଯ୍ୟ ଧର, ମୁଁ ସର୍ଟ କର
ଧୈର୍ଯ୍ୟ ଧରିକି ବହୁଛି ଆଉ।
ବୁଝିଲୁ? ଆଉ କଣ କହିବି, ଏ ଦୁର୍ଯ୍ୟୋଧନ ତ କିରଟ ବାହାରି ତାଙ୍କେ କହିଛି ଜଲ୍ଦି ବେଗି ସାରିଦିଅ ତାଙ୍କର। ଏ ଜଜତ ଦୁଶାସନ ଗୋଟେ ଢୁଙ୍ଗେ ମୂଷାରେ ଆହା ହା, ଖାଲି ଉପୁଣି ପଲ ପଡ଼େ କିଟା ମୁହଁ ତ ଜର। ବୁଝିଲୁ ବାପ, ମୁଁ କାହିଁକି ମୋର ଭଳିଆ ଯେତେ ସବୁ ଜୋକର ଅଛନ୍ତି ପଦେ ଅଧେ ନ କହିଲେ ମନରୁ ମନକୁ ଟିକେ ଶାନ୍ତି ମିଳିବନି। ବୁଝିଲୁ? ଆଜିକାଲି କ'ଣ ହଉଛି, ଶାସ୍ତ୍ର ମତରେ ଅଛି ଯେ ତାଙ୍କ କଥା ସବୁ ରଖିଦେଲି, ପଛକୁ ଆଉ ଥରେ ବୁଝେଇବାକୁ ପଡୁଛି। କୁକୁଟ ମୁଣ୍ଡେ ଅଛି ଚୂଳ, ଭୂମି ତଳେ ବୃକ୍ଷ ମୂଳ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ମିଳେ ଶକ୍ତି। ଆଜିକାଲି କିଏ କ୍ଷୀର ପିଉଛି କି ରେ? ବହିରେ ଖାଲି ଲେଖା ହେଇଛି, ହେଲେ ଅଜସ୍ର କଣ ପିଉଛନ୍ତି ସମସ୍ତେ ଜାଣି ଯାଇଛେ। ମୁଁ ଆଉ କ'ଣ କହିବି? ସେଇଥିପାଇଁ ବହୁତ ସାବଧାନ। ଏ ରାଧା ମାଧବ ତାଙ୍କର ରାଣ ଯାତ୍ରା କେମିତି ସଫଳ ହବ ଆମର ଏ ସୁକାମନା। ହେଲେ ଆଉ କଣ କଣ କହିଦେଇଛି କହିଥା। ଦୁର୍ଜନ ପରିହର୍ତ୍ତବ୍ୟମ ବିଦାଳେ କୃତବସନ ମଣିନ ଭୂତ ସର୍ବ କିମୋ ସହସ ଭୟଙ୍କର। 2 ମିନିଟ୍ ମୋତେ ସମୟ ଦେଇଥିଲେ ମୋତେ 2 ଘଣ୍ଟା ହେଲେ ମୋର ଆଉ ସରୁନି। ସେଇଥିପାଇଁ ମୁଁ କୋଉଟା କହିବି କୋଉଟା ଛାଡ଼ିବି ଖାଲି ଏ କଥାଟା ଏକା ଭାବୁଛି। ଦୁର୍ଜନ ଯେତେ ଶିକ୍ଷିତ ହେଲେ ସୁଦ୍ଧା ତାର ଦୁଷ୍ଟ ଖଳ ପ୍ରକୃତି ଛାଡ଼େ ନାହିଁ। ଯେମିତିକି ସାପ ମସ୍ତରେ ମଣି ଥାଏ ଥିଲେ ଥିବ, ତା ପାଖକୁ ଗଲେ ତ ଫହକିନା ଟେକୁଛି। ଆଉ ସେଥିପାଇଁ ଦୁଷ୍ଟ ଲୋକ କେତେ ଶିକ୍ଷିତ ହେଲେ ମଧ୍ୟ ତାର ଖଳ ପ୍ରକୃତି ଥିବ, କିଛି ନା କିଛି ଗୋଟେ ଦୁର୍ଘଟଣା ସୃଷ୍ଟି କରିବ। ତାକୁ ସେ ରାଧା ମାଧବ ରାଣ ଏ ଭିତରେ କିଛି ଦୁର୍ଘଟଣା କିଛି କରିବ ନାହିଁ। ହେଲେ ବାପ, ଆଉ କାର୍ଯ୍ୟକ୍ରମଟା ବଢ଼େଇ ଦେବା, ବେଶୀ କହିଲେ ଆମେ ଟିକେ ଆଉଥରେ ଉପରେ ଘାଙ୍କି ଦେବେ। ହେଲେ ଏ ଯୋଉ ଏ ନାଖ ବିନ୍ଧା ତୁ ଆଗେ ବିନ୍ଧିବୁ ନା ମୁଁ ବିନ୍ଧିବି କହତି?
ହେଲେ ମାମୁଁ, ମୁଁ ତ ଭାରି ମୋଟୁଆଟା।
ଓ। ହଁ, ମୁଁ ହେଲେ
ମୁଁ କିଛି ପାରିବିନି।
ଓହୋ।
ତମେ ଟିକେ ହେଲ୍ଥ ଅଛ ତ ଟିକେ ପାରିବ, ସେଥିପାଇଁ ତମେ ଆରମ୍ଭ କରିଦିଅ।
ହଉ, ତୁ ମୋ ପଛ ଆଡ଼େ ତା, ମୁଁ ନ ପାରିଲେ ତୁ ହେଲ୍ପ କରୁନୁ।
ବିଶୃଙ୍ଖଳା ବନ୍ଦ କରନ୍ତୁ। ପୂର୍ଣ୍ଣ ରୂପେ ଦେଖ ମୋର ଲକ୍ଷ୍ୟ ଭେଦ, ଲକ୍ଷ୍ୟ ଭେଦ, ଲକ୍ଷ୍ୟ ଭେଦ।
ଯା ଦୁଃଶାସନ ପ୍ରକାଶ କର ଯାଇ ବିପ୍ରଙ୍କ ସମ୍ମୁଖେ। ବିପ୍ର ହୋଇନେବ କିମ୍ବା ରାଜ୍ୟର କୁମାରୀ, ତା ପ୍ରତି ବଦଳ ନେଉ ଯେତେ ଧନ ଦ୍ରବ୍ୟ, ପ୍ରତ୍ୟାହାର କରୁ ଦ୍ରୁପଦ ଦୁଲ୍ଲଣୀ।
ବିପ୍ର, ଯେତେ ଭାଗ ଧନ ବିପ୍ର ପାଇବ ଅବଶ୍ୟ ଅବଶ୍ୟ। ପ୍ରଦାନ କର ଦ୍ରୌପଦୀ, ଦ୍ରୌପଦୀ ରାଜା ଦୁଚ୍ଚ, ରାଜା ଦୁଚ୍ଚ, ରାଜା ଦୁଚ୍ଚ। ଦୁଃଶାସନ, କୁହ ତୁମ୍ଭ ରାଜା ଦୁର୍ଯ୍ୟୋଧନ ପାଶେ ନେଓ ଯତେ ଧନ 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 ଅର୍ପଣ କରୁ ତାର ଭାନୁମତୀ ରାଣୀ, ରାଣୀ ଧନ।
ଆସନ୍ତୁ ସ୍ୱାମୀ, ଆମେ ଦେଇ କେଉଁଠି ସମ୍ବୃତ ରହିଯିବା। ତା ନହେଲେ ଏଇ ଅନ୍ୟାୟପ୍ରିୟ ରାଜାଙ୍କ ସମ୍ମୁଖରୁ କ୍ରିସ୍ତାରିତ ନାହିଁ। ବେଳୁ ବେଳୁ ଉଚ୍ଚ ନିନାଦରେ ସଂଗ୍ରାମଙ୍କ ସହ ବାଜଣା କରୁଛି। ଆସନ୍ତୁ ସ୍ୱାମୀ।
ନା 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 ନା, ତୁମେ ତ ଚଞ୍ଚଳ ହୋଇ ଉଠ ନା ଦ୍ରୌପଦୀ, ଦ୍ରୌପଦୀ, ଦ୍ରୌପଦୀ। ବୁଝି ନାହ ତୁମ୍ଭେ, ତୁମ୍ଭେ କିଏ ଆଜି ରଣକ୍ଷେତ୍ର କ୍ରୀଡ଼ା କରେ, କ୍ରୀଡ଼ା କରେ, କ୍ରୀଡ଼ା କରେ। ଉନ୍ନତ ପ୍ରଳାପ ଜାଣି ରଖ ଦେବୀ, ରଖ ଦେବୀ, ରଖ ଦେବୀ, ନୁହେଁ ମୁଁ ବ୍ରାହ୍ମଣ, ବ୍ରାହ୍ମଣ। କୁନ୍ତି ଗର୍ଭ ଉଦ୍ଭବ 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 ବୀରବର ପାର୍ଥ। ଏଇ ଦେଖ, ଏଇ ଦେଖ, ଏ ଯେଉଁ ବଉଳ ଶରୀର ଧାରୀ ଧାରୀ ଧାରୀ, ସେ ହେଉଛନ୍ତି ମୋର ଜ୍ୟେଷ୍ଠ ଭାଇ ଭୀମ, ଭାଇ ଭୀମ, ଭାଇ ଭୀମ। ଗୋପନେ ଲାଖ ବିନ୍ଧିଲୁ ତୁମରି ଆଶାରେ। ଆସ ଦେବୀ, ନ ହୁଅ ଚିନ୍ତିତ।
ଛିଡ଼ା ହୁଅ ଗର୍ବିତ ବିପ୍ର, କଥା ମାନି ଦିଅ ରାଜପୁତ୍ରୀ ରାଜା ଦୁର୍ଯ୍ୟୋଧନେ, ନତୁବା
ନତୁବା ନତୁବା ନତୁବା ତମେ କଣ କରିବ ସୁତ ପରିବାର
କି ମର୍ମକ ବିଦାରକ କଟୁକ୍ତି।
ଲଜ୍ଜା ହୁଅ ଯଦି ଫେରି ଯାଅ ସମରାଙ୍ଗଣ ଛାଡ଼ି।
ବେଶ କହିତେ ଫେରିଯିବି ତୋର ବଳିଦାନ ପରେ।
ବସ୍।
ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ଭଗବାନ ମାନସ ଯୁବ ନାଟ୍ୟ ସଂଘ ହାଇଲାଇଟ୍ କରୁଥିବା ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ନାଟକ ଶ୍ରୀ ଶ୍ରୀ ସଞ୍ଜୟ ମାଷ୍ଟରଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଆଜି ମଞ୍ଚସ୍ଥ ଚାଲିଅଛି। ସେଇ ନାଟକ ହାଇଲାଇଟ୍ କରୁଥିବା ନାଟକ ମହାଭାରତ।
ଆସ ଗୋ ସୌଭାଙ୍ଗୀ, ନ ହୁଅ ଚିନ୍ତିତ।
ତେବେ ଚାଲନ୍ତୁ ସ୍ୱାମୀ।
ଲାଗିଲା ଲାଗିଲା, ଗହଳି ଚଲାରେ ଶ୍ରୀ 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 ଭଗବାନ ଭରସା ଯୁବନାଟ୍ୟ ସଂଘ ଶ୍ରୀଯୁକ୍ତ ସଞ୍ଜୟ ମାଷ୍ଟରଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛି ସେଇ ନାଟକ। ଜାଣୁଥିବା ନାଟକ, ଶୁଣୁଥିବା ନାଟକ, ଉପଭୋଗ କରିବା ନାଟକ, ଚକ୍ରିୟ ଚକ୍ର ସେଇ ସବୁ ମନ ଜମା ଭୁଲନି। ଆଶା ମାଡ଼ି ଆସ, ଇଆଡ଼େ ଇଆଡ଼େ ଯାତ୍ରା ଚାଲିଛି। ବଳରାମପୁର ଯାତ୍ରା ପଡ଼ିଆ, ଆଶା ମାଡ଼ି ଆସ। କଟରା କଟରା ପୁଷ୍ପା ନେଇ ଗରମ ନେଇ ଲାଗିଲା ଲାଗିଲା, ବଢିଆ। ଏ ସେନା ରାହୁଳି ବାଘ ଦୁଃଶାସନ ଲାଗିଲା ଭାଇ ଲାଗିଲା, ଗହଳି ଲାଗିଲା, ଇଆଡ଼େ ଇଆଡ଼େ ଯାତ୍ରା ଚାଲିଛି, ଯାତ୍ରା ପଡ଼ିଆ ବଳରାମପୁର ହାଇଲାଇଟ୍। ହଲ୍ଲା ହଲ୍ଲା।
ସଂଗ୍ରାମ ଅନ୍ୟ ସଂଗ୍ରାମ, ତଥାପି ଦୁର୍ଯ୍ୟୋଧନ ଥାଟ ମହାପ୍ରାପ୍ତି। ପ୍ରଣାମ ଘେନନ୍ତୁ ଧର୍ମଦେବ।
ବିଜୟୀ, କହ ଥରେ ଯୁଦ୍ଧର ସମ୍ବାଦ।
ତେବେ ଶୁଣନ୍ତୁ ଅଗ୍ରଜ, ଦୁଇ ଭାଇଙ୍କ ସଂଗ୍ରାମେ ସମସ୍ତ ଥାଟ ମହାପ୍ରାଟ ଅପମାନ ପାଇ ଦୁର୍ଯ୍ୟୋଧନ ହସ୍ତିନା ପ୍ରବେଶ।
ନିରାଶୟ ମା ଜଗଦୀଶ ରକ୍ଷ।
ଧର୍ମମ୍ ସ୍ୱପ୍ନଗତ ଆନନ୍ଦ।
ତେବେ ଆସନ୍ତୁ ଜ୍ୟେଷ୍ଠମାନେ।